ପ୍ରାକୃତିକ ବିପର୍ଯ୍ୟୟ ଅପ୍ରତ୍ୟାଶିତ, ଏହା କୌଣସି ସମୟରେ ମଧ୍ୟ ଆସିପାରେ। ପ୍ରାକୃତିକ ବିପର୍ଯ୍ୟୟକୁ ରୋକାଯାଇ ପାରିବ ନାହିଁ, କିନ୍ତୁ ସତର୍କତା, ସଚେତନତା ଓ ପୂର୍ବ ପ୍ରସ୍ତୁତି ଦ୍ୱାରା ଧନଜୀବନ ହାନି ଓ କ୍ଷୟକ୍ଷତିକୁ ରୋକିବା ସହ ବିପର୍ଯ୍ୟୟକୁ ପ୍ରଶମିତ କରିବାରେ ସହାୟକ ହୋଇଥାଏ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ଶରତ ଚନ୍ଦ୍ର ବେହେରା। ଆଜି ପୂର୍ବାହ୍ନରେ ସର୍କିଟ ହାଉସଠାରେ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ସମ୍ପର୍କରେ ଏକ ମକଡ୍ରିଲ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରି ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ବେହେରା ପୁରୀ ଏକ ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ଜିଲ୍ଲା ଭାବେ ପରିଗଣିତ। ବିଶେଷ କରି ବନ୍ୟା, ବାତ୍ୟା ଚିର ସହଚର ହୋଇଥିବାରୁ ଏଥିପାଇଁ ସମସ୍ତେ ଅଭିଜ୍ଞତା, ଅନୁଭବ ଆଧାରରେ ସତର୍କ ରହିବାକୁ ସେ ମତ ଦେଇଥିଲେ। ଏଥିରେ ଜିଲ୍ଲା ଅଗ୍ନିଶମ ଅଧିକାରୀ ପ୍ରସନ୍ନ କୁମାର ବେହେରାଙ୍କ ନେତୃତ୍ୱରେ ଅଗ୍ନିଶମ ବିଭାଗର ଆଗ୍ନିକମାନେ ଯୋଗଦେଇ ସୃଷ୍ଟି ହେଉଥିବା ବିଭିନ୍ନ ବିପର୍ଯ୍ୟୟର ମୁକାବିଲା ପାଇଁ ଗ୍ରହଣ କରିବାକୁ ଥିବା ପଦକ୍ଷେପ ସମ୍ପର୍କରେ ବିଶଦ ଭାବେ ମକଡ୍ରିଲ ମାଧ୍ୟମରେ ପ୍ରଦର୍ଶନ ସହ ଅବଗତ କରାଇଥିଲେ। ଏପରିକି ଦୈନନ୍ଦିନ ଜୀବନରେ ଘଟୁଥିବା ଛୋଟବଡ଼ ଦୁର୍ଘଟଣାକୁ କିପରି ମୁକାବିଲା କରାଯାଇପାରିବ, ସେ ସମ୍ପର୍କରେ ମଧ୍ୟ ମକଡ୍ରିଲ ମାଧ୍ୟମରେ ସୂଚନା ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ପ୍ରୋଟୋକଲ ନୀଳମାଧବ ଭୋଇ, ଜରୁରୀ ବିଭାଗର ଡେପୁଟି କଲେକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ମିଶ୍ର, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ସହକାରୀ ଜିଲ୍ଲାପାଳ ପଞ୍ଚାନନ ପରିଜା, ଆଶୁତୋଷ ଦେ ଓ ଅନ୍ୟାନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ଆଜି ମଧ୍ୟ ଜିଲ୍ଲାର ବିଭିନ୍ନ ସ୍ଥାନରେ ଥିବା 179 ଗୋଟି ବହୁମୁଖୀ ଆଶ୍ରୟସ୍ଥଳରେ ଏହିପରି ମକଡ୍ରିଲର ଆୟୋଜନ କରାଯାଇଥିଲା।
ହଁ, ନିଜ ହାତକୁ ଆର ହାତ ସହିତ ଲକ୍ କର। ଦେଖନ୍ତୁ, ଯେତେବେଳେ କୌଣସି ଲୋକ ବାତ୍ୟାରେ କିମ୍ବା ବନ୍ୟାରେ ବୁଡ଼ି ଯାଉଥିବେ, ବାତ୍ୟା ସମୟରେ ତ ଆମେ ଯାଉନାହାନ୍ତି ବାହାରକୁ, ବନ୍ୟା ସମୟରେ ଆମେ ଯାଉଛୁ ଲୋକଙ୍କୁ ଉଦ୍ଧାର କରିବା ପାଇଁ। ସେମାନଙ୍କୁ ଆମେ ଆମର ଯେଉଁ ଫାୟାର ସର୍ଭିସ ବୋଟ୍ରେ ତାଙ୍କୁ ଆମେ ଉଦ୍ଧାର କରି ଆଣୁଛୁ। ସେଇଠି ଯେତେବେଳେ ଅଧିକା ପରିମାଣର ଲୋକ ଯଦି ପାଣି ଭିତରେ ରହିଯାଇଛନ୍ତି, ତାହେଲେ ଆମେ ଏଇଠି ଦୁଇଟା ଫିଙ୍ଗିଦେବା ତାଙ୍କ ପାଖକୁ। ସେମାନେ ଏଇଟା ଧରିକିନି ଗୋଟାକରେ ତିନି ଜଣ ଲୋକ ଭାସିବେ ସେ ପାଣିରେ। ଯେତେବେଳେ ଭାସି ଭାସି ଯାଆନ୍ତି, କିଛି ଅସୁବିଧା ନାହିଁ, ସେମାନେ ପାଣିରେ ହିଁ ଭାସୁଥିବେ ତିନି ଜଣ ଲୋକ। ତମେ ଆଉ ଜଣେ ଧର, ଆଉ ଜଣେ ଧର, ସେମିତି ଷ୍ଟାଇଲରେ। ସେ ଗୋଟେ ସାଇଡ଼୍ ଧରିଲେ ଏବଂ ତିନି ଜଣ ଲୋକ ଆରାମସେ ପାଣି ଭିତରେ ଭାସିବେ। ଏଇଟା ହେଉଛି ଲାଇଫ୍ ବୋଟ୍। ଏଇ ଯନ୍ତ୍ର ସାହାଯ୍ୟରେ ତିନି ଜଣ ଲୋକଙ୍କୁ ଆମେ ବନ୍ୟାରୁ ଉଦ୍ଧାର କରିପାରିବା, ଆମେ ତାକୁ ବ୍ୟବହାର କରିବା। କିନ୍ତୁ ଯଦି ଦୁଇ ଜଣ ଲୋକ ଥିବେ, ତାହେଲେ ଠିକ୍ ମଝାମଝି ଧରିବେ। ଯଦି ତିନି ଜଣ ଥିବେ, ଆଉ ଜଣେ ସାଇଡ଼୍ ଧରିବେ। କିନ୍ତୁ ସମୟରେ ଏଇଟା ଆମକୁ ବହୁତ କାମ। ଠିକ୍ ସେମିତି ଏଇ ସେ ଯେଉଁ ନିଆଁ ଧରିବ ସେଠି ଆପଣ କେହି ବି ବଞ୍ଚିବେନି ସେ ଏରୋପ୍ଲେନ୍। ଠିକ୍ ସେଇଭଳି ଆମେ ରୋଷେଇ ଘର ଭିତରେ ଯେଉଁ ଜିନିଷ ରଖୁଛନ୍ତି, LPG gas, ୟା ଭିତରେ ଏଲପିଜିର ପ୍ରୋପେନ୍ ଆଉ ବ୍ୟୁଟେନ୍ ଯେଉଁ ଦୁଇଟା ଗ୍ୟାସ୍ ପୁରା ହାଇଲି ଫ୍ଲେମେବୁଲ୍, ସେ ଦୁଇଟା ଗ୍ୟାସ୍କୁ ପୁରା କମ୍ବାଇନଲି ମିକ୍ସ କରାହେଇକିନି ବର୍ତ୍ତମାନ ନିଆଁ ସେ ଲିଭେଇବେ। ପ୍ରଥମେ ନିଜର ପୋଜିସନଟା ହାତରେ ରଖିବେ ଭିତର ପଟକୁ ପ୍ରଥମେ, ତାପରେ ଗୋଟେ ପଟ ସମ୍ପୂର୍ଣ୍ଣ ଘୋଡ଼େଇକି ଆର ପଟ ସାଙ୍ଗେ ସାଙ୍ଗେ ଘୋଡ଼େଇ ଚାପି ଦେବେ ଚାରିପଟ। ଗୋଡ଼ ଚାପି ଦିଅ, ଚାପି ଦିଅ, ସବୁବେଳେ ଚାପି ଦିଅ, ତଳ ପଟ ଚାପ। କିନ୍ତୁ ଗ୍ୟାସଟା ଲିକ୍ ହେଉଛି, ଦେଖନ୍ତୁ ଗ୍ୟାସଟା କିନ୍ତୁ ଅଛି ଭିତରେ। କିନ୍ତୁ ବର୍ତ୍ତମାନ ଖୋଲିବେ, ମୁହଁଟାକୁ ପୁରା ସେଫ୍ଟି ରଖି ଖୋଲିବେ। ସାଙ୍ଗେ ସାଙ୍ଗେ ବନ୍ଦ କର। ଯଦି ଧର ସେଠି ବର୍ତ୍ତମାନ ନିଆଁ ଲାଗିଛି, ଏଠି ଆହୁରି ବହୁତ ଗୋଟେ ଗ୍ୟାସ୍ ଲିକ୍ ହେଇଯାଇଛି, ସେ ନିଆଁ ସାଙ୍ଗେ ସାଙ୍ଗେ ଖୋଲିଦେବ। ମୁହଁଟା ସାଇଡ୍ କରି ରଖନ୍ତୁ, ନିଜ ମୁହଁଟା ବଞ୍ଚେଇକି କାଢ଼ନ୍ତୁ। ସେଠି ଦୂରକୁ ନିଅନ୍ତୁ, ନିଆଁ ଦୂରକୁ ନିଅ। ରେଗୁଲେଟର ବନ୍ଦ କରିଦିଅନ୍ତୁ। ଏଇଟା ସୁନ୍ଦର ତାଳି ଗୋଟେ ହଉ। ହଁ, ହେଇଗଲା, ନିଆଁ ଲିଭିଲା। ତାଳି ଗୋଟେ ହଉ। ହଁ, ଯଦି ଆପଣ ବିଭିନ୍ନ ଉପାୟ ଅବଲମ୍ବନ କଲା ପରେ ନିଆଁକୁ ଲିଭେଇ ନ ପାଇଲେ, ଆପଣ କ'ଣ କରନ୍ତୁ ଦେଖନ୍ତୁ। ଆପଣ ପ୍ରଥମେ କ'ଣ କଲେ? ଯେତେବେଳେ ନିଆଁଟା ଲାଗିଛି, ଆପଣ ପ୍ରଥମେ ତାକୁ ଆଣିକି ଗୋଟେ କପଡ଼ା ଘୋଡ଼େଇଲେ, ଦେଖିଲେ ଯେ ନିଆଁ ଲିଭିଲାନି। ତାପରେ ଗୋଟେ କନ୍ଥା କିମ୍ବା କମ୍ବଳ ଗୋଟେ ଓଦା କରି ତାକୁ ବି ଆଣିକି ଘୋଡ଼େଇବାକୁ ଚେଷ୍ଟା କଲେ। ଆପଣ ଯେହେତୁ ଠିକ୍ ଟେକ୍ନିକ୍ରେ ଘୋଡ଼େଇ ପାରିଲେନି, ନିଆଁ ଲିଭେଇ ପାରିଲେ ନାହିଁ। ତାପରେ ଆପଣ ଯେତେବେଳେ ଖୋଲିଲା ବେଳକୁ ପୁଣି ନିଆଁ ଜଳୁଛି। ତ ଆପଣ ଦେଖିଲେ ଏତେ ସବୁ ଉପାୟ କଲା ପରେ ନିଆଁଟା ଜଳୁଛି, ତାହେଲେ ଏବେ କ'ଣ କରାଯିବ? ତାହେଲେ ଆପଣ କ'ଣ କରିବେ ନା, CO2 extinguisher ହଉ କିମ୍ବା ଡ୍ରାଏ କେମିକାଲ ପାଉଡ଼ର ଏକ୍ସଟିଂଗୁଇସର ହଉ, ଆପଣ ଆଣିକି ଏଠି ବ୍ୟବହାର କରିବେ। ଯଦି ସେଟା ବି ଠିକ୍ରେ ବ୍ୟବହାର କରିପାରିଲେନି ଏବଂ ନିଆଁକୁ ଯଦି ନ ଲିଭେଇ ପାରିଲେ, ତାହେଲେ ଗୋଟିଏ କେବଳ ଉପାୟ ଅଛି। ଆପଣଙ୍କ ଘରେ ବାଥରୁମ୍ ଥିବ, ସେଠି ବାଲ୍ଟିଟି ଥିବ, ସେଠି ଗୋଟେ ମଗ ପାଣି ଆଣିକି ୟା ପରେ ପକାନ୍ତୁ ଏବଂ ଦୂରରେ ରହିକି ପାଣିଟା ପକାଇବେ। କିନ୍ତୁ ଆପଣ 100% ସିଓର ଥିବା ଦରକାର ଯେ ସିଲିଣ୍ଡରଟା ଗରମ ହେଇନି, ଥଣ୍ଡା ଅଛି। ମୁଁ ଦେଖୁଛି, ଏବେ ମୋ ସାମ୍ନାରେ ହିଁ ନିଆଁ ଲାଗିଛି, କିନ୍ତୁ ସିଲିଣ୍ଡର ଗରମ ହେଇନି, ପୁରା ଥଣ୍ଡା ଅବସ୍ଥାରେ ଅଛି। ତେଣୁ ଆପଣ ତାକୁ ଗରମ ନ ହେବା ପାଇଁ, ଯେମିତି ୟା ପରେ ଗରମ ନ ହଉ, ସେଥିପାଇଁ ଆପଣ ପ୍ରିକସନ୍ ପାଇଁ ଗୋଟିଏ ମଗ ତାପରେ ପାଣି ପକାଇଲେ, ତାପରେ ପୁଣି ଆଉ ଗୋଟେ ମଗ ତାପରେ ପାଣି ପକାଇଲେ, ଏଇଭଳିଆ ପାଣି ପକାଇ ପକାଇ ଚାଲିବେ ଏବଂ ଫାୟାର ସର୍ଭିସକୁ ଖବର ଦେବେ। ଫାୟାର ସର୍ଭିସ ଆସିଲା ପରେ ସେ ନିଆଁକୁ ତାଙ୍କ ଉପାୟ ଅବଲମ୍ବନ କରି ସେ ଲିଭେଇବେ। କିନ୍ତୁ ବହୁତ ସମୟ ପୂର୍ବରୁ ଲାଗିଛି ଏବଂ ସିଲିଣ୍ଡର ଅତ୍ୟଧିକ ଗରମ ହେଇଯାଇଛି, ସିଲିଣ୍ଡରରେ ପାଣି ପକାଇବା ଦ୍ୱାରା ଫାଟିଯିବାର ସମ୍ଭାବନା ଅଛି, ସେ କ୍ଷେତ୍ରରେ ଆପଣ ବିଲକୁଲ ପାଣି ମାରିବେ ନାହିଁ। ଯେତେବେଳେ ସିଲିଣ୍ଡର ଗରମ ହେଇଯାଇଛି ବୋଲି ଆପଣ ଅନୁଭବ କରୁଛନ୍ତି, ସେତେବେଳେ ବିଲକୁଲ ବି ତାପରେ ପାଣି ପକାଇବେ ନାହିଁ।
କିନ୍ତୁ ଯଦି ଆପଣଙ୍କ ସାମ୍ନାରେ ସିଲିଣ୍ଡର ନିଆଁ ଲାଗିଗଲା, ଆପଣ ଦେଖୁଛନ୍ତି ମୋ ସାମ୍ନାରେ ନିଆଁ ଲାଗିଲା, ମୁଁ ଲିଭେଇବାକୁ ଚେଷ୍ଟା କରୁଛି କିନ୍ତୁ ଲିଭୁନି, ବହୁତ ଉପାୟ ଅବଲମ୍ବନ କଲି, ତାହେଲେ ଆପଣ ଲାଷ୍ଟରେ କ'ଣ କରିବେ ନା ଗୋଟେ ଗୋଟେ ମଗ ପାଣି ପକାଇବେ ଏବଂ ତାକୁ ଥଣ୍ଡା କରି ରଖିବେ ସେ ସିଲିଣ୍ଡରକୁ ଯେ ପର୍ଯ୍ୟନ୍ତ ଫାୟାର ସର୍ଭିସ୍ ଆସିବ। ଘଣ୍ଟେ ଲାଗୁ, 2 ଘଣ୍ଟା ଲାଗୁ, 5 ଘଣ୍ଟା ଲାଗୁ, କିଛି ଅସୁବିଧା ନାହିଁ। 5 ଘଣ୍ଟା ପରେ ବି ଯଦି ଆସିକି ନିଆଁ ଲିଭାନ୍ତି, ତାହେଲେ ସେ ସେମିତି ଖାଲି ଜଳୁଥିବ, ଗ୍ୟାସଟା ଯାହା ସରିବ, କିନ୍ତୁ ଆପଣଙ୍କର ବ୍ଲାଷ୍ଟ ହେବାର ସମ୍ଭାବନା ନାହିଁ, ଯେହେତୁ ସିଲିଣ୍ଡର ଗରମ ହେଇନି। ତେଣୁ ଏଇଟା ସମସ୍ତେ ଗୁରୁତ୍ୱର ସହିତ ଏଇ କଥାଟାକୁ ମନେ ରଖିଥିବେ। ବର୍ତ୍ତମାନ କେମିତି ବର୍ତ୍ତମାନ ଏଠି ଆମେ ଯଦି ନିଆଁ ଜଳୁଥିବା ଅବସ୍ଥାରେ, ସାଧାରଣ ଲୋକଙ୍କ ଧାରଣା ଯଦି ନିଆଁଟା ଜଳୁଛି ତାହେଲେ ଆମେ ଯଦି ଗୋଟେ ମଗ ପାଣି ପକାଇବା ତାହେଲେ ବ୍ଲାଷ୍ଟ ହେଇଯିବ, କିନ୍ତୁ ଏଇଟା ଆମ ଧାରଣା ଥାଏ। ତ ବର୍ତ୍ତମାନ ଆମେ ତାକୁ ନିଆଁ ଲଗେଇବା ଏବଂ ପାଣି ତାପରେ ପକାଇବା, ଦେଖିବା ସେଇଟା ଫାଟୁଛି ନା ନାହିଁ। ମୁଁ ଏତିକି 100% ସିଓର ଅଛି ଯେ ଫାଟିବାର ସମ୍ଭାବନା ନାହିଁ, ଆପଣ ସିଓର ହେଇଯାଆନ୍ତୁ। ଏବେ ସିଲିଣ୍ଡର ବର୍ତ୍ତମାନ ଜଳୁଛି, ତାର ଗୋଟେ ଛାଡ଼ିବେ। ବର୍ତ୍ତମାନ ଦେଖନ୍ତୁ, ଆପଣ ଯଦି କହୁଛି ଲିଭେଇବାକୁ ଚେଷ୍ଟା କଲେ, ସେ ଲିଭେଇବାକୁ ଚେଷ୍ଟା କର, ସେ ବର୍ତ୍ତମାନ ପୋଜିସନ୍ ନେଲେ, ଲିଭେଇବାକୁ ମଧ୍ୟ ଚେଷ୍ଟା କଲେ, କିନ୍ତୁ ଧରି ନିଅନ୍ତୁ ସେ ପାରିଲେନି। ଯେଥର ଲିଭେଇଲେ ପୁଣି ଆଉଥରେ ଜଳିଲା। ତେଣୁ ଏତିକି ସମୟ ସେ ଚେଷ୍ଟା କଲା ପରେ ଦେଖିଲେ ଆଉ ତ କିଛି ଉପାୟ ନାହିଁ, ମୋ ପାଖରେ CO2 extinguisher ବି ନାହିଁ, ଡ୍ରାଏ କେମିକାଲ ପାଉଡ଼ର ଏକ୍ସଟିଂଗୁଇସର ବି ନାହିଁ, କିଛି ନିଆଁ ଲିଭା ଯନ୍ତ୍ର ନାହିଁ, କାରଣ ସାଧାରଣତଃ ଗାଁ ମାନଙ୍କରେ ପ୍ରାୟ କେହି ରଖିନଥାନ୍ତି। ତେଣୁ ଯଦି ଲାଗିଲା ତାହେଲେ ଏବେ କ'ଣ କରିବେ? ବର୍ତ୍ତମାନ ସିଲିଣ୍ଡର ଦେଖନ୍ତୁ ଏତିକି ସମୟ ଜଳୁଛି, ସେ ଆରାମସେ ପାଣି ଗୋଟେ ମଗ ନେଇକି ପକେଇବେ। ଦେଖନ୍ତୁ, ଯଦି ଏଇଟା ସିଲିଣ୍ଡର ଏତିକି ଥଣ୍ଡା ହେଇକି ରହିଲା, ସେ ଦିନ ଯାକ ଜଳିକି ଯଦି ମାସେ ବି ଜଳେ ତାହେଲେ ସେ ବ୍ଲାଷ୍ଟ ହେବାର ସମ୍ଭାବନା ନାହିଁ। ତେଣୁ ଆରାମସେ ସେ ଜଳୁଥାଉ, ଆପଣ କିଛି କରିବାର ନାହିଁ। ଆପଣ ଚାରିପାଖରେ ଥିବା ଦହନୀୟ ପଦାର୍ଥ ଯାହା ଥିବ ରୋଷେଇ ଘରେ, ସେ ସବୁ ପଦାର୍ଥ ଗୁଡ଼ାକ ଆପଣ ବାହାର କରିନେବେ, ଯେମିତି ଆଉ କୌଣସି ନିଆଁ ଲାଗିବାର ଚାନ୍ସ ନାହିଁ। ତେଣୁ ଆପଣ ମଝିରେ ମଝିରେ ପାଣିଟା ପକାଉଥିବେ। ସେ ଧରନ୍ତୁ ଏମିତି ଯେଉଁ ନିଆଁଟା ଲାଗିଛି, ସପୋଜ ଆପଣ ସେପଟେ ରହିଯାଇଛନ୍ତି, ଯାହାଦ୍ୱାରା କି ଆପଣ ରେଗୁଲେଟର ବନ୍ଦ କରିବା ପାଇଁ ଆସିପାରୁନାହାନ୍ତି, ତାହେଲେ ଆପଣ ସେପଟେ ରହିକି ମାନେ ସେପଟେ ରହିକି ପାଣି ଦୂର ରହିକି ସେ ପୁରା ଦୂରକୁ ରସି ପାଖକୁ ପଳାନ୍ତୁ, ରସି ପାଖକୁ ସେଠି ରହିକି ଆପଣ ଆରାମସେ ପିଇଲେ, ସେ ଓଦା ହେଇକି ରହିଲା, ଯେତେ ସମୟ ପର୍ଯ୍ୟନ୍ତ ଜଳୁଛି ଜଳୁ, କିନ୍ତୁ ଫାଟିବାର ସମ୍ଭାବନା ନାହିଁ। ହଁ।
ଆଜ୍ଞା, ଆଜି ଯେଉଁ ସର୍କିଟ୍ ହାଉସ୍ରେ ଆପଣଙ୍କର ଚାଲିଥିଲା, ଯେଉଁ ଇଏ ମକଡ୍ରିଲ୍ ଚାଲିଥିଲା, କ'ଣ ଥିଲା ଆର ମୁଖ୍ୟ ଉଦ୍ଦେଶ୍ୟ?
ସାର୍, ପ୍ରଥମେ କହିବି, ମୋ ନାଁ ପ୍ରସନ୍ନ ବେହେରା, ଜିଲ୍ଲା ଅଗ୍ନିଶମ ଅଧିକାରୀ, ପୁରୀ। ସାର୍, ଆଜି ଆମର ଯେଉଁ ଡିଜାଷ୍ଟର ପ୍ରିପାରେଡ଼ନେସ୍ ପାଇଁ ମକଡ୍ରିଲ୍ ଆଜି ଆମର ଏଠି କରାଯାଇଛି ସର୍କିଟ୍ ଜିଲ୍ଲାର ସର୍କିଟ୍ ହାଉସ୍ଟାରେ। ଏବଂ ସାର୍, ପ୍ରତ୍ୟେକ ବ୍ଲକରେ ମଧ୍ୟ ଆଜି ଆମର ଯେଉଁ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳମାନଙ୍କରେ ମଧ୍ୟ ମକଡ୍ରିଲ୍ କାର୍ଯ୍ୟକ୍ରମ ସାର୍ କରାଯାଉଅଛି। ତ ଆଜି ଆମେ ଏଇ ଯେଉଁ ଡିଜାଷ୍ଟର ପ୍ରିପାରେଡ଼ନେସ୍ ଡେ ତରଫରୁ ଯେଉଁ ମକଡ୍ରିଲ୍ ଆମେ କରୁଛନ୍ତି, ଆମର ଏଣ୍ଟାୟାର ଫାୟାର ସର୍ଭିସର ବହୁତ ଗୁଡ଼ିଏ କର୍ମଚାରୀ ଆଜି ଏଥିରେ ଭାଗ ନେଉଛନ୍ତି ଏବଂ ବାତ୍ୟା ଆଶ୍ରୟସ୍ଥଳୀ ଯେଉଁ ଯେଉଁ ଜାଗାମାନଙ୍କରେ ଖୋଲାଯାଇଛି, ସେଠିକାର ସାଧାରଣ ଜନତା ଏବଂ ସେଠି ଯେଉଁ ସରକାରୀ କର୍ମଚାରୀ, ସେମାନେ ମଧ୍ୟ ସାର୍ ଏଥିରେ ଭାଗ ନେଉଛନ୍ତି। ଆମର ଏଇ ପ୍ରିପାରେଡ଼ନେସ୍ ଆମେ ଆଜି କରୁଛନ୍ତି, ଆମେ ଯେହେତୁ ଭବିଷ୍ୟତରେ ଆମର ବର୍ଷା ଦିନ ବର୍ତ୍ତମାନ ଆସିଲାଣି, ଏହାପରେ ବାତ୍ୟା ଆସିବ, ବନ୍ୟା ଆସିବ, ସେସବୁ ପରିସ୍ଥିତିକୁ ଆମେ କେମିତି ସାମ୍ନା କରିବା, ଆମେ ପ୍ରିପାରେଡ଼ନେସ୍ ଅଛନ୍ତି ନା ନାହାନ୍ତି, ଆମର ଯାହା ଯନ୍ତ୍ରପାତି ଅଛି ଆମେ ତାକୁ ଡିସପ୍ଲେ କରୁଛନ୍ତି। ଆଜିର ଦିନରେ ଆମେ ସବୁ ଦେଖାଉଛନ୍ତି କି ହଁ, ଆମର ସବୁ ଜିନିଷ ଠିକ୍ ଅଛି, ଆମେ ପ୍ରିପେୟାର୍ଡ଼ ଅଛୁ ଏବଂ ଲୋକମାନଙ୍କୁ ଆମେ ଜଣାଇ ଦେଉଛୁ କି ଆପଣମାନେ ବି 100% ସୁରକ୍ଷିତ ଅଛନ୍ତି। କ'ଣ ମାନେ ଆପଣମାନଙ୍କ ପାଇଁ, ପ୍ରତ୍ୟେକ ଆପଣମାନଙ୍କର ସୁରକ୍ଷା ପାଇଁ ଆମର ଅଗ୍ନିଶମ ବାହିନୀ ଏବଂ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରେଡ଼ି ଅଛି ବୋଲି ଆମେ ଆଜି ସେଇଟାକୁ ଆଜି ଏକ୍ସପ୍ଲେନ୍ କରୁଛୁ ଏବଂ ସେମାନଙ୍କୁ ବିଭିନ୍ନ ଉପାୟରେ କେମିତି କୌଶଳ ଅବଲମ୍ବନ କରି ଡିଜାଷ୍ଟର ସମୟରେ ସେମାନେ କେମିତି ନିଜର ଜୀବନକୁ ନିଜେ ରକ୍ଷା କରିପାରିବେ, ତାକୁ ମଧ୍ୟ ଆଜି ଆମର କୌଶଳ ଶିକ୍ଷା ଦିଆଯାଉଛି। ଏବଂ ବିଭିନ୍ନ ଯେଉଁ ଆମର ଯେଉଁ ଫାୟାର ହେଉ କିମ୍ବା ଡିଜାଷ୍ଟର ହେଉ, ବିଭିନ୍ନ ସବୁ ଯେଉଁ ଯନ୍ତ୍ରପାତି ଅଛି ତାକୁ ଆମେ ଡିସପ୍ଲେ କରି ଏବଂ ତା'ର ବ୍ୟବହାର ଆମେ ଲୋକମାନଙ୍କୁ ଶିଖେଇ ସେମାନଙ୍କୁ ଯେମିତି ଜାତୀୟ ବିପର୍ଯ୍ୟୟ ସମୟରେ ଏବଂ ବାତ୍ୟା ସମୟରେ, ବନ୍ୟା ସମୟରେ, ଆର୍ଥକ୍ୱେକ୍ ସମୟରେ, ସୁନାମି ସମୟରେ ପ୍ରତ୍ୟେକ ମୁହୂର୍ତ୍ତରେ ସେମାନେ କେମିତି ନିଜ ଜୀବନକୁ ବଞ୍ଚାଇ ପାରିବେ, ନିଜ ପରିବାରକୁ ବଞ୍ଚାଇ ପାରିବେ, ନିଜ ଗାଈ ଗୋରୁ, ନିଜର ଗୃହପାଳିତ ପଶୁପକ୍ଷୀ ସମସ୍ତଙ୍କୁ କେମିତି ବଞ୍ଚାଇକିରି ନିଜ ଜୀବନ ସୁରକ୍ଷିତ କରିପାରିବେ, ସେଇ ବିଷୟରେ ଆଜିର ମକଡ୍ରିଲ୍ ଆମର ପ୍ରଯୁଜ୍ୟ ଥିଲା।
ଏହା ମାନେ କେବଳ ସହର ଭିତରେ ସୀମିତ ନା ଗାଁ ଗହଳିରେ?
ନାଇଁ ସାର୍, ସହର ଭିତରେ ଏଇଟା ସୀମିତ ନୁହେଁ। ଆମେ ଯେମିତି ଆଜି ଆମର ଜିଲ୍ଲା ହେଡ଼କ୍ୱାର୍ଟର, ଯେମିତି ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟର ମାନଙ୍କରେ କରାଯାଉଛି, ସେମିତି ସାର୍ ବ୍ଲକ ମାନଙ୍କରେ ମଧ୍ୟ ଆମର ଯେଉଁ କେନ୍ଦ୍ରାଧିକାରୀମାନେ ଅଛନ୍ତି, ସେମାନେ ତାଙ୍କର ସବୁ ଷ୍ଟାଫ୍କୁ ନେଇ ସେଠି ମଧ୍ୟ ସାର୍ କରୁଛନ୍ତି। ତ ପ୍ରତ୍ୟେକ ଜାଗାରେ ମେନଲି ସାଇକ୍ଲୋନ୍ ସେଣ୍ଟର ମାନଙ୍କରେ ମଧ୍ୟ ଆୱାରନେସ୍ ପ୍ରୋଗ୍ରାମ୍ ଆଜି କରାଯାଉଅଛି।
ଧନ୍ୟବାଦ।
ବର୍ତ୍ତମାନ ଆପଣ ଦେଖିଲେ ଯେ ରୋଷେଇ ଘରର ସାମ୍ନା ପଟେ ବର୍ତ୍ତମାନ ପାଇପଟା ବାହାରି ପଡ଼ିଛି, ନିଆଁ ଲାଗିଛି। ତ ଆପଣ ରୋଷେଇ ଘରକୁ ପଶି ପାରିବେନି। ତାହେଲେ କେମିତି ସେ ଆପଣ ନିଆଁଟାକୁ ଲିଭେଇବେ? ଆପଣ ରେଗୁଲେଟର ପାଖକୁ ତ ପହଞ୍ଚି ପାରିବେନି ନା। ତେଣୁ ଆପଣ କ'ଣ କରିବେ ନା, ତାକୁ ଧୀରେ ଦୂରକୁ ଯିବେ, ତାକୁ ଘୁଞ୍ଚେଇ ଦେବେ ସିଆଡ଼େ। ଏତିକି ହେଲା ପରେ ଆପଣ ରେଗୁଲେଟର ବନ୍ଦ କରିବେ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।